କ'ଣ ଏ ଅପାରଗ ସରକାର ବିଷୟରେ କହିବି? ଆଉ ଏ ଅପାରଗ ସରକାର, ମୋହନ ସରକାର, ମୁଁ ତା ବିଷୟରେ କହିବି? 330 କୋଟି ଦେଇ ତା ପେଡ଼ିରୁ ନା ତାকে ଧାନ ବିକ୍ରି କରି ଆମେ ଗରିବ ଲୋକଙ୍କ ପଇସା ଡେଭଲପମେଣ୍ଟ ପାଇଁ ଦେଇଛନ୍ତି, କିଛି ଅସୁବିଧା ନାହିଁ। କାହିଁକି ଅପାରଗ କହୁଛି? ଗଲା ବଜେଟରେ 40% ଖର୍ଚ୍ଚ ହେଇନି ଅର୍ଥ, 40% ଖର୍ଚ୍ଚ ହେଇନି ଅର୍ଥ। ଏଥର ଫେରେ କରୁଛନ୍ତି କେତେ? 3,10,000 କୋଟି ବଜେଟରେ ଆସିବ। କେ ସେଇଆକୁ କରିନ ଖର୍ଚ୍ଚ, ତେବେ କ'ଣ କରିବ? ତେଣୁ ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ଭଲ ଲୋକ ତମେ, ଅନେଷ୍ଟ ଲୋକ, ଭଦ୍ର ଲୋକ ତମେ, ପଇସା ଗୁଡ଼ା କେମିତି ବିନିଯୋଗ ହେବ, main health, education, agriculture, forest, ଏସବୁ ପଇସା ଗୁଡ଼ାକ ବିନିଯୋଗ ହେଇନି, କର। ଗରିବ ଲୋକଠୁ ଜନସାଧାରଣ ପର୍ଯ୍ୟନ୍ତ ପବ୍ଲିକ ମନି, ପବ୍ଲିକ ମାନଙ୍କର ଡିମାଣ୍ଡ। ଆଉ ଗୋଟେ ଡାକ୍ତରଖାନା ଗୋଟେ ଡାକ୍ତର ନାହିଁ, ନର୍ସ ନାହିଁ, ଶିକ୍ଷକ ନାହିଁ, ପ୍ରିନ୍ସିପାଲ ନାହିଁ, ନାହିଁ ନାହିଁ। ଗାଁ ଗଲା ଇଲେକ୍ଟ୍ରିକ୍ କଟିଲାଣି, ଆଳୁ ପିଇବା ପାଣି ନାହିଁ, ଖଣ୍ଡିଆ ରୋଡ଼। ରାଜ୍ୟର ବିକାଶ କର। ଯେଉଁ ବଜେଟରେ ଥିଲା 40% ଖର୍ଚ୍ଚ, କେମିତି 80% ହେବ ଖର୍ଚ୍ଚ କର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ପକାଅ।